ଆତଙ୍କୀ ପାକିସ୍ତାନକୁ ବଦମାସ ଚୀନର ସମର୍ଥନ, ସଂଯମ ରଖିବାକୁ ଡ୍ରାଗନର ଆହ୍ୱାନ। ଜମ୍ମୁ କାଶ୍ମୀରର ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ସମ୍ପର୍କରେ ଶିଥିଳତା ଦେଖାଦେଇଛି। ଆତଙ୍କବାଦୀ ହମଲା ପରେ ପାକିସ୍ତାନ ସମର୍ଥନରେ ବାହାରିଛି ଚୀନ। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଡାରଙ୍କ ସହ ଫୋନରେ କଥା ହୋଇଛନ୍ତି। ଆତଙ୍କୀ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ନେଇ ଚୀନ ବୈଦେଶିକ ମନ୍ତ୍ରୀଙ୍କୁ ଅବଗତ କରିଛନ୍ତି ପାକ୍ ବୈଦେଶିକ ମନ୍ତ୍ରୀ। ଆତଙ୍କୀ ହମଲାର ନିରପେକ୍ଷ ତଦନ୍ତ ପାଇଁ ଇସଲାମାବାଦର ଦାବିକୁ ସମର୍ଥନ ଜଣାଇଛି ବେଜିଂ। ନିଜର ସାର୍ବଭୌମତ୍ୱ ରକ୍ଷା ପାଇଁ ପାକିସ୍ତାନର ପଦକ୍ଷେପକୁ ଚୀନ ମଧ୍ୟ ସମର୍ଥନ କରିଥିବା କହିଛି। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ କହିଛନ୍ତି, ଘଟଣା ଉପରେ ନଜର ରଖାଯାଇଛି। ବେଜିଂ ଆଶା ରଖିଛି ଉଭୟ ଭାରତ ଏବଂ ପାକିସ୍ତାନ ସଂଯମ ରକ୍ଷା କରିବେ। ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ଦୁଇ ଦେଶ ପଦକ୍ଷେପ ନେବେ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ବେହେରା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ବେହେରା, ଇଏ ଚୀନର ଚାଲାକି ଆମେ ସବୁବେଳେ ଦେଖିଛେ, କିନ୍ତୁ ବର୍ତ୍ତମାନ ସମୟରେ ଏ ପରିସ୍ଥିତି ଯାହା ରହିଛି, ଚୀନର ହସ୍ତକ୍ଷେପକୁ କିଭଳି ଦେଖାଯିବ?
ଚୀନ ଉଭୟ ଭାରତ ଏବଂ ପାକିସ୍ତାନ ସହିତ କଥାବାର୍ତ୍ତା କରିଛି ଏବଂ ଉତ୍ତେଜନା ପ୍ରଶମିତ କରିବା ପାଇଁ କରିଛି କି ଓପନଲି ସେ ସମର୍ଥନ କରୁନାହିଁ, କିନ୍ତୁ ଯୋଉ ଆନ୍ତର୍ଜାତିକ ନିରପେକ୍ଷ ତଦନ୍ତ କଥା ପାକିସ୍ତାନ କହିଛି, ତାକୁ ସମର୍ଥନ କରିଛି ଚୀନ। ତ କୋଉଠି ନା କୋଉଠି ଏଇଠୁ ଆମେ ବିଶ୍ଳେଷଣ କରିପାରିବା ଯେ ଚୀନ କିଛି ପରିମାଣରେ ପାକିସ୍ତାନକୁ ସମର୍ଥନ କରୁଛି। ତେଣୁ ତାର କାରଣ ହଉଛି ଚୀନର ଗୁଡାଏ ସ୍ୱାର୍ଥ ପାକିସ୍ତାନ ଭିତରେ ଅଛି। ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ, ତା ସହିତ ତାର ଯୋଉ ପୋର୍ଟ ଅଛି, ବାଣିଜ୍ୟିକ କାରବାର ଅଛି, ସେଠି ଉତ୍ତେଜନା ହେଲେ ସେ କ୍ଷତିଗ୍ରସ୍ତ ହବ। ତାର ସ୍ୱାର୍ଥକୁ ବିଚାର ରଖିକି ସେ ପାକିସ୍ତାନର ଯୋଉ ଇଣ୍ଡିପେଣ୍ଡେଣ୍ଟ ବା ନିରପେକ୍ଷ ତଦନ୍ତ କଥାକୁ ସମର୍ଥନ କରୁଛି। ନିରପେକ୍ଷ ତଦନ୍ତର କିଛି ଅର୍ଥ ନାହିଁ। ତେଣୁ ଭାରତ ଯୋଉ ପ୍ରମାଣିତ ସହିତ ପ୍ରମାଣ ସହ ଅଭିଯୋଗ କରି ଆସିଛି ଅତୀତରେ, ତାକୁ ପାକିସ୍ତାନ ଖୋଲାଖୋଲି ଅସ୍ୱୀକାର କରିଛି ଆନ୍ତର୍ଜାତିକ ଫୋରମରେ। ତେଣୁ ନିରପେକ୍ଷ ତଦନ୍ତର ଦାବି ପାକିସ୍ତାନର ଗୋଟେ ମାନେ ଖସିଯିବାର ବାଟ ବା କନଫ୍ୟୁଜ କରିବା ପାଇଁ ସେଟା ଗୋଟେ ଅପକୌଶଳ। ତାକୁ ଚୀନ ସମର୍ଥନ କରୁଛି, ସେ ସମର୍ଥନ କରୁଛି।
ଡବଲ ଷ୍ଟାଣ୍ଡାର୍ଡ, ବିଲକୁଲ ପାକିସ୍ତାନର ଏ ଡବଲ ଷ୍ଟାଣ୍ଡାର୍ଡ ସବୁବେଳେ ଦେଖିବାକୁ ମିଳିଛି ଏବଂ ଯେତେବେଳେ ନିରପେକ୍ଷ ତଦନ୍ତ କଥା କୁହାଯାଉଛି, ପୂର୍ବରୁ ମଧ୍ୟ ତଦନ୍ତ ହେଇଛି, କିନ୍ତୁ ତା ଦେହରେ କୌଣସି ଏ ପ୍ରକାର ସହଯୋଗ କରିନାହିଁ ପାକିସ୍ତାନ। ପ୍ରଫେସର ବେହେରା, ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଲାଣି ଯେ ଯଦି ଚୀନ ପାକିସ୍ତାନକୁ ସମର୍ଥନ କରୁଛି, କୋଉଠି ନା କୋଉଠି ଭିତିରିଆ, ଭାରତ ଯଦି ସେଭଳି କିଛି ଷ୍ଟେପ୍ ନେଉଛି, ଚୀନ ପାକିସ୍ତାନ ସହିତ ରହିବ କି ସାମରିକ ଭାବରେ?
ନାଇଁ, ସାମରିକ ଭାବରେ ଚୀନ କାହା ସହିତ ରୁହେନି। ଆପଣ ଦେଖିବେ ଚୀନର ଯାହା ସେମାନେ ମାନେ ଇନଭଲଭ ହୁଅନ୍ତିନି ବେଶୀ ମିଲିଟାରିଲି। ସେଥିରେ ପାକିସ୍ତାନକୁ ସେ ସାମରିକ ଭାବରେ ସେ ଖୋଲାଖୋଲି ଭାବରେ ସାହାଯ୍ୟ କରିପାରିବନି ଏଇ ଇସ୍ୟୁରେ, କାରଣ ସେ ଆଟ୍ the same time Bharat ସହିତ ବି କଥାବାର୍ତ୍ତା କରିଛି, ଉତ୍ତେଜନା କମିବାକୁ ସେ ଅନୁରୋଧ କରିଛି। ଭିତରିଆ ସମର୍ଥନ ରହିବ, କାରଣ ପାକିସ୍ତାନ ଚୀନରୁ ଗୁଡାଏ ଯୁଦ୍ଧାସ୍ତ୍ର କିଣୁଛି ଏବଂ ଆଣୁଛି। ତେଣୁ ତାର ଅର୍ଥନୈତିକ ସ୍ୱାର୍ଥ ଅଛି, ଡିଫେନ୍ସ ଇଣ୍ଟରେଷ୍ଟ ଅଛି। ଏ ଦୃଷ୍ଟିରୁ ସେ ସମର୍ଥନ ଦବ, କିନ୍ତୁ ଖୋଲାଖୋଲି ସମର୍ଥନ ଦବ ନାହିଁ। ସେ ନିଗୋସିଏଟ କରିବ, ପ୍ରେସର କରିବ ଇଣ୍ଡିଆ ଉପରେ ବା ପାକିସ୍ତାନ ଉପରେ, ଆଉ ଉତ୍ତେଜନାମୂଳକ ପରିସ୍ଥିତି କି ନ ଯିବା ପାଇଁ।
ସାର୍, ଚୀନ ଚିନ୍ତା କରୁଛି କି ଭାରତ ଏଭଳି କିଛି ଷ୍ଟେପ୍ ନେଇପାରେ ପୂର୍ବ ନଜର ଅନୁଯାୟୀ?
ସମସ୍ତେ ଏକ୍ସପେକ୍ଟ କରୁଛନ୍ତି, ସେଇଥିପାଇଁ ସମସ୍ତେ ତ କହୁଛନ୍ତି ଯେ ଉତ୍ତେଜନା କମେଇବା ପାଇଁ ଭାରତ ଷ୍ଟେପ ତ ଅଲରେଡି ନେଇଛି। ତା ସହିତ କାଲିର ଯୋଉ ଘଟଣା ହେଲା, ପାଣି ଗଲା ଏବଂ ଫ୍ଲଡିଂ ହେଲା, ଭାରତ ଯେହେତୁ ସୂଚନା ଦେଲା ନାହିଁ ଆଉ ଜଳ ଚୁକ୍ତି ନାହିଁ, ତ ସେ ଗୋଟେ କ୍ରାଇସିସ ସଙ୍କଟ ସୃଷ୍ଟି ହେଲା। ସବୁ ଦେଖି ଚୀନ କେବଳ ଆଲୋଚନା କରିବ। ଚୀନ ଖୋଲାଖୋଲି ଭାବରେ ଯୁଦ୍ଧରେ ଆସିକି ପହଞ୍ଚିବ ନାହିଁ ପାକିସ୍ତାନ ପାଖରେ, ଅଲଗା ସପୋର୍ଟ ଦେଇପାରେ, କିନ୍ତୁ ଖୋଲାଖୋଲି ଭାବରେ କୌଣସି ପରିସ୍ଥିତି ହେଲେ, ବିଶେଷ ପରିସ୍ଥିତି ବା ଜରୁରୀକାଳୀନ ପରିସ୍ଥିତି, ସେଥିରେ ଚୀନ ଓପନଲି ସମର୍ଥନ କରିପାରିବନି ପାକିସ୍ତାନକୁ। କାରଣ ଚୀନ ମଧ୍ୟ ଭାରତ ସହିତ ଭଲ ସମ୍ପର୍କ, ଯୋଉ ଟାରିଫ ଯୁଦ୍ଧ ପରେ ଚାହୁଁଛି ଯେ ବାଣିଜ୍ୟିକ କାରବାର ଏସବୁ କରାଯାଉ ବୋଲିକି। ତେଣୁ ଚୀନ ମଧ୍ୟ ଭାରତ ସହିତ ଶତ୍ରୁତା ଚାହୁଁନାହିଁ, କିନ୍ତୁ ଯେହେତୁ ପାକିସ୍ତାନ ଚୀନର ବନ୍ଧୁ ରାଷ୍ଟ୍ର, ତେଣୁ ଓପନଲି ସେ ଖୋଲାଖୋଲି ତାକୁ ମଧ୍ୟ ବିରୋଧ କରିବ ନାହିଁ, ଆମକୁ ମଧ୍ୟ ବିରୋଧ କରିବ ନାହିଁ, କିନ୍ତୁ ପାକିସ୍ତାନକୁ କରିବ।
ଓକେ, ଇଏ ଭିତିରିଆ ସମର୍ଥନ ରହିଛି ପାକିସ୍ତାନକୁ ଚୀନର, କିନ୍ତୁ ଇଏ ବଦମାସି ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ସମୟରେ ବଦମାସ ଚୀନର ସମର୍ଥନ, ସଂଯମ ରଖିବାକୁ ଆହ୍ୱାନ ଦେଉଛି ଚୀନ। କିନ୍ତୁ ବର୍ତ୍ତମାନ ସମୟରେ ଭାରତ କ'ଣ ଷ୍ଟେପ୍ ନେବ, ଭାରତର ପଦକ୍ଷେପ ଆଗାମୀ ସମୟରେ କ'ଣ ହେବ, ତା ଉପରେ ସମସ୍ତଙ୍କ ନଜର। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ।